ଆଜି ହେଉଛି ଗଙ୍ଗା ଦଶହରା। ଗଙ୍ଗା ମାତା ପୃଥିବୀକୁ ଆସିଥିଲେ ଏହି ଦିନରେ। କେମିତି ଆସିଥିଲେ ଗଙ୍ଗା ମାତା? ଅଯୋଧ୍ୟାର ରାଜା ଦିଲୀପଙ୍କର ପୁତ୍ର ହେଉଛନ୍ତି ଭାଗୀରଥି। ଭାଗୀରଥି ଗଙ୍ଗା ମାତାକୁ ଆଣିଥିଲେ। ଭାଗୀରଥୀଙ୍କର ବଂଶଧର ଯିଏକି ଅଭିଶାପ ପାଇକି ସବୁ ମୁକ୍ତି ପାଇପାରୁନଥିଲେ, ହାଡ଼ ହେଇକି ସବୁ ପଡ଼ିଥିଲା, ବହୁ ଅଭିଶାପରେ ସେମାନେ ମୃତ୍ୟୁ ହେଇଥିଲା ଆଉ ମୁକ୍ତି ବି ମିଳୁନଥିଲା। ତାଙ୍କୁ ମୁକ୍ତି ପାଇବା ପାଇଁକି ତାଙ୍କର କୁଳପୁରୋହିତ ବା ଋଷି ତାଙ୍କୁ କହିଲେ ଯେ ଯଦି ଗଙ୍ଗା ମାତା ଆସିକି ତାଙ୍କର ଯେଉଁଠି ସବୁ ଶବ ପଡ଼ିଛି ତାରି ଉପରେ ଯଦି ଗଙ୍ଗା ପ୍ରବାହିତ ହେଇକି ଯିବ, ତାହେଲେ ତାଙ୍କୁ ମୁକ୍ତି ମିଳିବ। ତେଣୁ ଭାଗୀରଥି କ'ଣ କଲେ? ତପସ୍ୟା କଲେ ଗଙ୍ଗା ମାତାକୁ ଆଣିବା ପାଇଁକି। ପ୍ରଥମେ ବ୍ରହ୍ମାଙ୍କୁ ତପସ୍ୟା କଲେ। ବ୍ରହ୍ମା ସନ୍ତୁଷ୍ଟ ହେଇକି କହିଲେ, ଠିକ୍ ଅଛି, ଗଙ୍ଗା ମାତା ଯିବେ। କିନ୍ତୁ ଗଙ୍ଗା ମାତାଙ୍କୁ ବି ତପସ୍ୟା କଲେ। ଗଙ୍ଗା ମାତା କହିଲେ ଯେ ମୋର ପ୍ରଭାବ ଏତେ ଜୋରରେ ଆସିବ ଯେ ପୃଥିବୀ ତାକୁ ସମ୍ଭାଳି ପାରିବନି, ତୁରନ୍ତ ପାତାଳକୁ ପଳେଇଯିବ। ତେଣୁ ପୃଥିବୀରେ ସମ୍ଭାଳିବା ପାଇଁକି ତୁମେ ଶିବଙ୍କୁ ପୂଜା କର, ତପସ୍ୟା କର, ଶିବଙ୍କ ପାଖରୁ ଆଜ୍ଞା ଆଣ। ପୁଣି ଭାଗୀରଥି ମହାଦେବଙ୍କୁ ତପସ୍ୟା କଲେ। ମହାଦେବ କ'ଣ କଲେ? ତାଙ୍କୁ ରାଜି ହେଲେ ଆଉ ତାଙ୍କୁ ରଖିବା ପାଇଁକି, ଗଙ୍ଗା ମାତାଙ୍କୁ ସମ୍ଭାଳିବା ପାଇଁକି ହଁ କହିଲେ। ତେବେ ଗଙ୍ଗା ମାତା ସ୍ୱର୍ଗରୁ ଆସିଲେ, ମହାଦେବଙ୍କର ଜଟାୟୁରେ ରହିକି ପ୍ରବାହିତ ହେଲେ। ମହାଦେବ ହିମାଳୟରେ ଥାଆନ୍ତି, ଯେଉଁଟାକି ହିମାଳୟରେ ରୁ ଗଙ୍ଗା ମାତା ବାହାରିଛନ୍ତି, ସେଇଠୁ ପ୍ରବାହିତ ହେଲେ। ମହାଦେବଙ୍କ ଜଟାୟୁରୁ ପଡ଼ିଲା, ଜଟାୟୁ ମହାଦେବ ସମ୍ଭାଳିଲେ ଗଙ୍ଗାର ଧାରାକୁ, ସେଇଠୁ ହିମାଳୟରୁ ପ୍ରବାହିତ ହେଲା। ହେଇକି ଯେତେବେଳେ ଏଇସବୁ ପାହାଡ଼ର ଶବ ବା ହାଡ଼ର ସବୁ ପାହାଡ଼ ଭଳିଆ ଗଦା ହେଇଥିଲା, ତାରି ଉପରେ ଯେତେବେଳେ ପ୍ରବାହିତ ହେଲା, ସେତେବେଳେ ସେମାନଙ୍କୁ ମୁକ୍ତି ମିଳିଲା। ସେଥିପାଇଁକି ଆଜି ଦିନରେ ହିଁ ଏଇ କାର୍ଯ୍ୟ ହେଇଥିଲା। ଆଜି ବହୁତ ପବିତ୍ର ଦିନ। ଗଙ୍ଗା ଜଳରେ ସ୍ନାନ କରିବେ, ଗଙ୍ଗା ଜଳରେ ଦେବଦେବୀଙ୍କୁ ସ୍ନାନ କରିବେ। ସେଇଥିପାଇଁକି ସବୁ ଆମର ଶବକୁ, ଯେଉଁମାନେ ସବୁ ମରିଯାଆନ୍ତି, ତାଙ୍କୁ ଗଙ୍ଗାରେ ପକାଯାଇଥାଏ ମୁକ୍ତି ପାଇବା ପାଇଁକି। ଗଙ୍ଗାରେ ଆଜି ଦିନରେ ତ କରିବା ବହୁତ ଶୁଭ ହେଇଥାଏ। ଏମିତି ବି ଯେଉଁ ଦିନରେ ନେଇକି ପୂଜା କରିପାରିବେ, ନହେଲେ ପିତୃପକ୍ଷରେ ବି ନିଆଯାଇଥାଏ, କିନ୍ତୁ ଆଜି ଦିନର ହେଉଛି ବହୁତ ଶୁଭ ହେଇଥାଏ। ଆଜି ଦେବଦେବୀଙ୍କୁ ସ୍ନାନ କରିବା ସହିତ ଆପଣ ଯେଉଁଠି ସବୁ ଶବ ବି ରଖୁଛନ୍ତି, ପକେଇ ପାରିନାହାନ୍ତି, ରଖିଛନ୍ତି, ସେଇ ଜାଗାରେ ଆପଣ ଆଜି କିଛି ଶବ, ଆଜି କିଛି ଗଙ୍ଗା ଜଳ ନେଇକି ଯେଉଁଠି ରଖିଛନ୍ତି, ସମାଧି କରିଛନ୍ତି, ସମାଧିରେ କିଛି ପକେଇ ଦିଅନ୍ତୁ। ଗଙ୍ଗା ଜଳରେ ନିଜେ ବି ସ୍ନାନ କରନ୍ତୁ। ଆଜି ଗଙ୍ଗା ମାତା ଯିଏ ଯାହାର ଗଙ୍ଗା ମାଙ୍କ କୂଳରେ ଅଛନ୍ତି, ଆପଣ ତାଙ୍କୁ ଆଳତି ମଧ୍ୟ କରନ୍ତୁ। ଆପଣଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହେବ।